ଜଗନ୍ନାଥ ମହାପ୍ରଭୁଙ୍କ ଲୀଳା ଅନନ୍ତ ଏବଂ ଅଲୌକିକ। କାଳିଆ ଠାକୁରଙ୍କର ଏହି ରହସ୍ୟମୟ ଓ ଦିବ୍ୟ ଲୀଳା ଭକ୍ତଙ୍କୁ ସର୍ବଦା ଆତ୍ମବିଭୋର କରିଥାଏ। ଏମିତି ଏକ ଦିବ୍ୟ ଲୀଳା ମହାପ୍ରଭୁ ଖେଳିଛନ୍ତି ରାଜଧାନୀରେ ବାସ କରୁଥିବା ଗୌରବ ରାଲହାନଙ୍କ ସହିତ। 2024 ମସିହାରେ ଦେଖିଥିବା ସ୍ୱପ୍ନ 2026 ମସିହାରେ ପୂରଣ କଲେ ମହାପ୍ରଭୁ। ସପନରେ ଆସିଲେ ମହାପ୍ରଭୁ, ଆଉ ସବୁ କାମଧନ୍ଦା ଛାଡ଼ି ଜଗା ଦର୍ଶନରେ ଜାପାନ ଦୌଡ଼ିଲେ ଗୌରବ ରାଲହାନ। ନମସ୍କାର ଦର୍ଶକ ବନ୍ଧୁ, ଅସୀମ ଓଡ଼ିଶା ମିଡିଆର ଆଉ ଗୋଟେ ସ୍ପେଶାଲ ଷ୍ଟୋରିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗତର ନାଥ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଲୀଳା ଅନନ୍ତ ଏବଂ ଅଲୌକିକ। କାଳିଆ ଠାକୁରଙ୍କର ଏହି ରହସ୍ୟମୟ ଓ ଦିବ୍ୟ ଲୀଳା ଭକ୍ତଙ୍କୁ ସର୍ବଦା ଆତ୍ମବିଭୋର କରିଥାଏ। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଥିବା ସମ୍ପର୍କ ଅତି ପବିତ୍ର ଓ ନିଆରା। ଭଗବାନ ସର୍ବଦା ନିଜର ପ୍ରକୃତ ଭକ୍ତଙ୍କର ଅଧୀନ। ଭକ୍ତର ନିଷ୍କପଟ ପ୍ରେମ, ବିଶ୍ୱାସ ଏବଂ ଡାକରେ ପ୍ରଭୁ ସ୍ୱୟଂ ଅଲୌକିକ ରୂପ ନେଇ ତାଙ୍କ ପାଖରେ ଉପସ୍ଥିତ ହୋଇଥାନ୍ତି। ଜଗନ୍ନାଥ ହେଉଛନ୍ତି ଭକ୍ତଙ୍କର ଭଗବାନ। ଉଭୟଙ୍କ ମଧ୍ୟରେ ଥିବା ସମ୍ପର୍କ କେବଳ ପୂଜକ ଓ ପୂଜ୍ୟର ନୁହେଁ, ବରଂ ଏହା ଏକ ନିବିଡ଼ ପ୍ରେମ, ବନ୍ଧୁତ୍ୱ ଏବଂ ଆତ୍ମୀୟତାର ସମ୍ପର୍କ। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଭକ୍ତ ଓ ଭଗବାନଙ୍କର ଅନେକ ଅମର କାହାଣୀ ଓ ପରମ୍ପରା ରହିଛି। ଶ୍ରୀ ଜଗନ୍ନାଥଙ୍କର କୌଣସି ଜାତି, ଧର୍ମ, ବର୍ଣ୍ଣର ଭେଦଭାବ ନାହିଁ। କାଳିଆ ଠାକୁରଙ୍କ ପାଇଁ ଭକ୍ତର ଭାବନା ହିଁ ସର୍ବୋପରି। ପ୍ରଭୁ ଭକ୍ତର ଡାକ ଶୁଣି ବାଟ କଢ଼ାଇ ନିଅନ୍ତି ବୋଲି ବିଶ୍ୱାସ କରାଯାଏ। ଆମେ ଆଗରୁ ସାଲବେଗ, ଜଗନ୍ନାଥ ଦାସ, ଦାସିଆ ବାଉରୀ ଆଦି ଅନେକ ପ୍ରମୁଖ ଭକ୍ତ ଓ ଭଗବାନଙ୍କ ସମ୍ପର୍କ ବିଷୟରେ ଶୁଣୁଛୁ। ହେଲେ ଆଜି ଆମେ ଆପଣଙ୍କୁ ଏମିତି ଏକ ଭକ୍ତ ବିଷୟରେ କହିବାକୁ ଚାହୁଁଛୁ, ଯାହା ଆପଣଙ୍କ ମନକୁ ନିଶ୍ଚିତ ଛୁଇଁବ। ରାଜଧାନୀ ଭୁବନେଶ୍ୱରରେ ବାସ କରୁଛନ୍ତି ଡକ୍ଟର ଗୌରବ ରାଲହାନ। ପେଶାରେ ସେ ଜଣେ ବ୍ୟବସାୟୀ। ପିଲାଟି ଦିନରୁ ପ୍ରଭୁଙ୍କ ପ୍ରତି ଡକ୍ଟର ରାଲହାନଙ୍କର ଅଗାଧ ଭକ୍ତି ଏବଂ ବିଶ୍ୱାସ ଥିଲା। ଆଉ ମହାପ୍ରଭୁଙ୍କ ପ୍ରତି ଥିବା ସେହି ନିଷ୍କପଟ ଭକ୍ତି ଓ ଆତ୍ମୀୟତା ଆଜି ତାଙ୍କୁ ଓଡ଼ିଶାରୁ ଜାପାନକୁ ନେଇଯାଇଛି। 2024 ମସିହାରେ ଜାପାନର ନାଗୋୟାରେ ଶ୍ରୀ ଜଗନ୍ନାଥ ରଥଯାତ୍ରା କମିଟି ପକ୍ଷରୁ ଆୟୋଜିତ ହୋଇଥିଲା ରଥଯାତ୍ରା। ଆଉ ଏଥିରେ ମୁଖ୍ୟ ଅତିଥି ରୂପରେ ଯୋଗଦାନ କରିଥିଲେ ଡକ୍ଟର ଗୌରବ ରାଲହାନ। ସେଠାରେ ଖାଲି ଓଡ଼ିଆ ନୁହନ୍ତି, ଓଡ଼ିଆ, ଭାରତୀୟ ଆଉ ଜାପାନିଜ ସମସ୍ତେ ମିଶିକି ଏମିତି ରଥଯାତ୍ରା ପାଳନ କରୁଥିଲେ ଯେ ତାକୁ ଦେଖିକି ଭାବବିହ୍ୱଳ ହୋଇଯାଇଥିଲେ ଡକ୍ଟର ରାଲହାନ। ବିଦେଶରେ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଥିବା ଅଗାଧ ଭକ୍ତିକୁ ଦେଖି ତାଙ୍କ ଆଖି ଛଳଛଳ ହୋଇଯାଇଥିଲା। ଏସବୁ ଦେଖି ମନେ ମନେ ଜଗନ୍ନାଥଙ୍କୁ ସ୍ମରଣ କରିଥିଲେ ଡକ୍ଟର ରାଲହାନ। ଆଉ ଭାବବିହ୍ୱଳ ହେଇ କହିଥିଲେ, ହେ ମହାପ୍ରଭୁ, ଏମିତି କେବେ ହେବ ଯେ ପୁରୀରେ ଗୋଟିଏ ରଥ ତିଆରି ହେଉ ଜାପାନର ନାଗୋୟା ଆସିବ ଆଉ ଏଠି ଥିବା ଭକ୍ତମାନେ ସେଇ ରଥରେ ତିନି ଠାକୁରଙ୍କୁ ଭକ୍ତିର ସହ ସେଇ ରଥରେ ବସାଇ ରଥଯାତ୍ରା ପାଳନ କରିବେ? ଆଉ 2026 ମାନେ ଚଳିତ ବର୍ଷ ପୁରୀରେ ଏକ ରଥ ତିଆରି ହେଇ ଜାପାନର ନାଗୋୟା ପହଞ୍ଚି ଯାଇଛି। ପୁଣି ଆଉଥରେ ଜାପାନର ଶ୍ରୀ ଜଗନ୍ନାଥ ରଥଯାତ୍ରା କମିଟି ଡକ୍ଟର ରାଲହାନଙ୍କୁ ଏହି ରଥଯାତ୍ରାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରିଛନ୍ତି। ରଥ ଗଢ଼ିଥିବା କାରିଗର ଶ୍ରୀ ଚନ୍ଦ୍ରମଣି ମହାରଣାଙ୍କୁ ଜାପାନ ଡକାଯାଇଛି। ଆଉ ପ୍ରଭୁଙ୍କର ଏହି ଅଲୌକିକ ଲୀଳା ଦେଖି ଖୁସିରେ ଡକ୍ଟର ରାଲହାନଙ୍କ ଆଖି ଛଳଛଳ ହୋଇଉଠିଛି। ଆଉ ତାଙ୍କୁ ଲାଗୁଛି ଯେମିତି ତାଙ୍କ ମନରେ ଥିବା ଆଶାକୁ ପୂରଣ କରି ମହାପ୍ରଭୁ ସ୍ୱୟଂ ତାଙ୍କ ସପନରେ ଆସି ତାଙ୍କ ହାତକୁ ଟାଣି ଜାପାନ ନେଇକି ଯାଉଛନ୍ତି। ଏହା ହେଉଛି ଭକ୍ତ ଓ ଭଗବାନଙ୍କ ମିଳନ। ମହାପ୍ରଭୁଙ୍କ ଏଭଳି ଲୀଳା ଓ ଆଶୀର୍ବାଦ ପାଇ ଡକ୍ଟର ରାଲହାନଙ୍କ ଜୀବନ ଧନ୍ୟ ହୋଇଯାଇଛି। ଆଉ ସର୍ବଶେଷରେ ଡକ୍ଟର ରାଲହାନ ମହାବାହୁ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ସହ ବିଦେଶରେ ଏପରି ଏକ ନିଆରା ରଥଯାତ୍ରା କରୁଥିବା ଜାପାନର ସଂସ୍ଥା ଶ୍ରୀ ଜଗନ୍ନାଥ ରଥଯାତ୍ରା କମିଟିର ସମସ୍ତ ସଦସ୍ୟଙ୍କୁ ହୃଦୟରୁ କୃତଜ୍ଞତା ଜଣାଇବା ସହ ରଥ ଗଢ଼ିଥିବା ଶ୍ରୀ ଚନ୍ଦ୍ରମଣି ମହାରଣାଙ୍କ ମଙ୍ଗଳମୟ ଜୀବନର ପ୍ରାର୍ଥନା କରିଛନ୍ତି। ଆଉ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ କେବଳ ଗୋଟିଏ ଶବ୍ଦ ଉଚ୍ଚାରଣ କରିବାକୁ କହିଛନ୍ତି, ଜୟ ଜଗନ୍ନାଥ। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍।